ଓଡ଼ିଶାରେ ଦ୍ୱିତୀୟ ନଦୀବନ୍ଧ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ପରିବାର ବର୍ଗଙ୍କ ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏ ସମ୍ବନ୍ଧରେ ବାସୁଦେବପୁର ମେଡିକାଲ ଛକଠାରେ କଂଗ୍ରେସର ସ୍ଥାନୀୟ ନେତା ଗୁରୁବକ୍ସ ସିଂ ଆଉଲୱାଲିଆଙ୍କ ତତ୍ତ୍ୱାବଧାନରେ ଶତାଧିକ ବିସ୍ଥାପିତ ପରିବାର ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଭକ୍ତଚରଣ ଦାସଙ୍କ ସହ ଓଡ଼ିଶା କଂଗ୍ରେସର ପ୍ରଭାରୀ ଅଜୟ କୁମାର ଲଲୁ, ସହପ୍ରଭାରୀ ମୟୂରା ଏସ୍ ଜୟକୁମାର, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମାଙ୍କ ସହିତ ବହୁ ତୁଙ୍ଗ ନେତା ଏଠାରେ ଉପସ୍ଥିତ ଥିଲେ। ଓଡ଼ିଶା ସରକାର କାନପୁର ନଦୀବନ୍ଧ ଦ୍ୱାରା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ଓ ଆଂଶିକ କ୍ଷତିଗ୍ରସ୍ତ ତିନିଗୋଟି ପଞ୍ଚାୟତର 16ଟି ଗାଁ ବିସ୍ଥାପିତ ପରିବାର ଦାବି ଜଣାଇଥିଲେ।
ବିସ୍ଥାପିତ ଲୋକମାନେ ଆଜି ଦୀର୍ଘ 30 ବର୍ଷ ପାଖାପାଖି ହେଇଗଲାଣି, ଦୌଡ଼ି ଦୌଡ଼ି ଆନ୍ଦୋଳନ କରି ବିଧାନସଭା ସାମ୍ନାରେ ବି ଧାରଣା କରିଥିଲେ ଏବଂ ସବୁ ପ୍ରକାର ବିଭିନ୍ନ ଜାଗାକୁ ଦୌଡ଼ି ହଇରାଣ ହେଇସାରିଛନ୍ତି। ନିର୍ମାଣର ଯେଉଁ RPDSC meeting 2018 ପରେ ଆଉ ହୋଇନାହିଁ। ବର୍ତ୍ତମାନ ଯାଏ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ରିହାବିଲିଟେସନ୍ କରାଯାଏ। ତେଣୁ 2013 Land Acquisition, Rehabilitation, Reconstruction, Resettlement କାନୁନକୁ ଲାଗୁ କରାଯାଇ ଘର ପରିବର୍ତ୍ତେ ଘର, ଜୀବିକା ପରିବର୍ତ୍ତେ ଜୀବିକା ଏବଂ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଥଇଥାନ କରି କମ୍ପେନସେସନରେ ଆଜି ଦରରେ ମାର୍କେଟରେ ଯେତେ ଟଙ୍କା ଅଛି ଜମିର କିମ୍ବା ଘରର ଯେତେ ମୂଲ୍ୟ ଅଛି, ତାର ଚାରିଗୁଣ ମୂଲ୍ୟ ଲୋକଙ୍କୁ ଦିଆଯିବାର ଆବଶ୍ୟକତା ଅଛି। ତେଣୁ ଆଜି ଲୋକେ ଦେଖୁଛନ୍ତି ଆପଣମାନେ, ଶହ ଶହ ଲୋକ କେମିତି ହଇରାଣ ହେଇକରି କେତେ ଯେ ଲଢ଼େଇ କରିଛନ୍ତି ତାର ସୀମା ନାହିଁ। ଆଜି ଆମେ ଆସିଛୁ ବିସ୍ଥାପିତମାନଙ୍କ କଥା ବୁଝିବା ପାଇଁ ସାଧାରଣ ସଭା ରଖାଯାଇଛି ଜିଲ୍ଲାରେ। ତେଣୁ ଆମେ ଏସବୁ ଟେକଅପ୍ କରୁଛୁ। ସରକାର ଅତି ଶୀଘ୍ର RPDSC କମିଟିକୁ ଇନ୍ସପେକ୍ସନ କରି ଏ ସମସ୍ୟା ସମାଧାନ କରନ୍ତୁ, ନହେଲେ ଆଗକୁ ବହୁତ ଆନ୍ଦୋଳନ ବ୍ୟବସ୍ଥା ହେବ ଏବଂ ଆମେ କେବଳ ବିସ୍ଥାପିତଙ୍କୁ ନେଇକି ଆହୁରି ଗୋଟେ କାର୍ଯ୍ୟକ୍ରମ।
ନମସ୍କାର। ଆଜି କେନ୍ଦୁଝର ଜିଲ୍ଲାରେ ଯେଉଁ ପ୍ରକାର ଆମେ ଅସ୍ମିତା ରକ୍ଷା କରିବାର ପ୍ରସଙ୍ଗକୁ ଆସିଥିବା ଡବଲ ଇଞ୍ଜିନ୍ ସରକାର ଅଞ୍ଚଳବାସୀଙ୍କର ସର୍ବାଙ୍ଗୀନ ଅସ୍ମିତା ରକ୍ଷା କରିବାରେ ଫେଲ୍ ମାରିଛନ୍ତି, ସେହି ସମ୍ବନ୍ଧରେ ଆଜି ଖଣି, ପାଣି, ଜଙ୍ଗଲ ଥାଇକିରି ଆଜି ଆମେ ଭିଟାମାଟି ହରଉଛେ। ଆଜି ଆମର ଅଞ୍ଚଳର ଲୋକ ଯାଇକରି ଦାଦନ ଖଟୁଛନ୍ତି। 2015 ଆମେଣ୍ଡମେଣ୍ଟ ଅନୁସାରେ ଆଜି ମାଳମାଳ ଏଠି ମଲ୍ଟିନେସନାଲ ମାନେ ଆସୁଛନ୍ତି ନିଜ ରୁଟି ସେକିବା ପାଇଁ। ଦେଖିଲା ବେଳେ ଆଜି ଖଣି ଗୁଡ଼ିକରେ ଶ୍ରମିକମାନେ ନିଯୁକ୍ତି ପାଉନାହାନ୍ତି। ଅଞ୍ଚଳବାସୀକୁ ଯେଉଁ ପ୍ରାୟୋରିଟି ବେସିସ୍ରେ ନିଯୁକ୍ତି ଦେବା କଥା, ସେମାନେ ଦେଉନାହାନ୍ତି। କ'ଣ କରୁଛନ୍ତି ନା ମେସିନ୍ ମାଇନିଂ କରୁଛନ୍ତି, ମୋନୋପଲିକୁ ସେମାନେ ବଢ଼ାବା ଦେଉଛନ୍ତି। ଯାହାର ସଦ୍ୟ ଉଦାହରଣ ହେଉଛନ୍ତି ବଡ଼ବିଲ ଏରିଆରେ ଯେମିତି MP ପ୍ରତିନିଧି ଭାବରେ ଡବ୍ଲ୍ୟୁ ତାର ପତିଆରା ବିସ୍ତାର କରିଛି, ସମ ରୂପରେ ସାରା ଯେତେ ଖଣି ଭିତ୍ତିକ କାର୍ଯ୍ୟ ଆଉ ଜଣେ ଯେଉଁ ଆମର ରାଜେଶ ଜୟସୱାଲ, ସିଏ ତାର ହାତ ହେଉଛି। ଆଉ ଏଠି ଯେଉଁ ପ୍ରକାର ମଲ୍ଟିନେସନାଲ ବାଲେ ଯେତେବେଳେ ଆସୁଛନ୍ତି, ପବ୍ଲିକ ହିୟରିଂ କରୁଛନ୍ତି, କିଛି ମୁଷ୍ଟିମୟ ଦଲାଲମାନଙ୍କୁ ଧରିକିରି ସରପଞ୍ଚମାନଙ୍କୁ ହାତବାରିସି କରିକିରି ଯେଉଁ ମାସ୍ ଲୋକଙ୍କର ଯେଉଁଟା ସର୍ବାଙ୍ଗୀନ ହିତ ହେବା କଥା, ତାକୁ ବୈତରଣୀରେ ଏମାନେ ଫିଙ୍ଗି ଦେଉଛନ୍ତି। ତାହେଲେ ଆଜି ଆମେ ଯେଉଁ ଦାବି ଉପସ୍ଥାପନା କରୁଛୁ, ମୁଁ ବିଗତ ଦିନରୁ ବି ଏଇ କଥା ଉଠେଇ ଆସୁଛି ଯେ ଖଣି ଖାଦାନ ଥାଇକିରି ହଜାର ହଜାର କୋଟିର ଆଜି ରାଜସ୍ୱ ଯାଉଛି କେଉଁଠିକି? ରାଜ୍ୟ ରାଜକୋଷକୁ ଏବଂ କେନ୍ଦ୍ର ରାଜକୋଷକୁ। କିନ୍ତୁ ଦେଖିଲା ବେଳେ ଆଜି ଏଠିକାର ଲୋକମାନଙ୍କର ଜୀବନଶୈଳୀ ଉପରେ ଆପଣ ଜୀବନଯାପନର ଯେଉଁ ଶୈଳୀ ଦେଖିବେ, କିଏ ତାର ବିଚାରା ଯଦି ମୂଲିଆ ଖଟିବନି, ତାର ଘରେ ଚୁଲି ଚଳିବନି। ତାହେଲେ ଏଇ ମଲ୍ଟିନେସନାଲ ଯେଉଁ ଆସୁଛନ୍ତି ଏଠି ବଡ଼ ବଡ଼ ଖଣି ହାତେଇବା ପାଇଁ, ତାହେଲେ ଏମାନଙ୍କର ଏଠି ଆସିବାର ଆମର ଲାଭ କ'ଣ? ଆଜି ରିଜର୍ଭ ଫରେଷ୍ଟ ନଷ୍ଟ ହେଉଛି, ଜଙ୍ଗଲ ଆଜି ମାନେ ଅବକ୍ଷୟର ଯେଉଁ ଧାରାରେ ଚାଲିଛି, ଆଗାମୀ ଦିନରେ ଏଟା ମରୁଭୂମି ହେଇଯିବ। ଆଉ ଯେଉଁ ପ୍ରକାର ଖଣି ଖନନ ଚାଲିଛି, ଆଗାମୀ ଦିନରେ ଏଠି ଚିଲିକା ଲେକ୍ ଆମେ କେତେ ଦେଖିବାକୁ ପାଇବା? ସେତେବେଳେ ଏଇ ଯେଉଁ ଗାଡ଼ି ଘୋଡ଼ା ଚାଲିଛି, କେହି ଦେଖାଯିବେ ନାହିଁ। ଆମର ଆଗାମୀ ପିଢ଼ିର ଭବିଷ୍ୟତ କେଉଁଠି ସୁରକ୍ଷିତ ରହିବ?
ବାରିକ, ଆମର ବିସ୍ଥାପିତ ଅଞ୍ଚଳର ଝିଅ। ଆମର ବେନସାପୁର ଏ ଡଙ୍ଗାକଟା ଘର। ଆଉ ମୁଁ ବିବାହିତା। ଆଉ ବିବାହିତା ମାନେ କିଛି ଅଂଶ ପାଇଲେ, କେତେକ ପାଇନାହାନ୍ତି। ବହୁତ ବିବାହିତା ଝିଅମାନେ ପାଇନାହାନ୍ତି। ଆମେ କ'ଣ ପାଇଁ ପାଇବୁ ନାହିଁ? ଭାଇମାନଙ୍କର ଯେତିକି ଅଧିକାର ଅଛି ତ ଆମମାନଙ୍କର ବି ସେତିକି ଅଧିକାର ଅଛି। ଆମେ କ'ଣ ପାଇଁ ପାଇବୁ ନାହିଁ? ବୟସ ହଉ ବା କମ୍ ବୟସ ହଉ, ସମସ୍ତଙ୍କର ଅଧିକାର ଅଛି। ସେଇଟା ଆମେ ଲଢ଼ୁଛୁ।
ତା ପାଇଁ ଆମେ ସମସ୍ତେ ସଚେତନ ହେବା ଏବଂ ଲଢ଼େଇ କରିବା। ଜୟ ଚମ୍ପୁଆ, ଜୟ ଓଡ଼ିଶା।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।